ମାଲକାନଗିରି ଜିଲ୍ଲାରେ ସାର୍ ତ ସମସ୍ୟା ଅନେକ, କିନ୍ତୁ ଆମେ ଯାହା ଆମର ଆଖି ଦୃଷ୍ଟିଆ ଯେତେ ଆମେ କରିପାରିବୁ ଗୋଟେ ଗୋଟେ କରି ହିଁ କରିବୁ ଆମେ। ଯେହେତୁ ଗୋଟେ ସାଙ୍ଗରେ ତ 14ଟାକୁ 14ଟା ଆମେ ସମସ୍ୟା ସମାଧାନ କରିପାରିବୁ ନାହିଁ। ତେଣୁ ଆମେ ଗୋଟେ ଗୋଟେ ସମସ୍ୟାକୁ ଆମେ କଲେକ୍ଟର ମହାଶୟଙ୍କୁ ଦେଇକରି ଆମେ ତା ଉପରେ ଫଲୋ କରିବୁ 14 15 ଗୋଟି ସମାଜର ସଭାପତିମାନେ। ତ ଆଜି ଦେଖନ୍ତୁ ସାର୍, ମାଲକାନଗିରି ଜିଲ୍ଲାରେ କମ୍ ସେ କମ୍ ଆମେ ଏଇଟା ମାଲକାନଗିରି ଜିଲ୍ଲା ହେଉଛି ଫିଫ୍ଥ ସିଡ୍ୟୁଲ୍ ଏରିଆ, ଶହୀଦ ମାଟି ଏରିଆ, ଶହୀଦମାନଙ୍କର ଦାୟଦ ଆମେ। ତ ଆଜି ମାଲକାନଗିରି ଜିଲ୍ଲାରେ ସାର୍ ତ ଆଦିବାସୀମାନଙ୍କର ବଞ୍ଚିବା ପାଇଁ କମ୍ ସେ କମ୍ ଆମକେ ଜଙ୍ଗଲ ଜମି ପଟ୍ଟା ଖଣ୍ଡେ ଦରକାର। ଗୋଷ୍ଠୀଗତ ଗାଁର ଲୋକର ଗାଈ ଚରବା ପାଇଁ, ଲୋକ ବୁଲିବା ପାଇଁ, କାଠପତ୍ର ଆଣିବା ପାଇଁ, ପତ୍ର ଆଣିବା ପାଇଁ, ଏସବୁ ପାଇଁ ବୋଲିକି ଆମକୁ ଗୋଷ୍ଠୀଗତ ପଟ୍ଟା ଦରକାର। ପାଖାପାଖି ସାର୍ ଆଜିକୁ ସ୍ୱାଧୀନ ହେଇକରି ଏତେ ବର୍ଷ ହେଲାଣି, ତ ଆଦିବାସୀମାନଙ୍କର ଜମି ଗୋଷ୍ଠୀଗତ ପଟ୍ଟା ହେଉ କିମ୍ବା ବ୍ୟକ୍ତିଗତ ପଟ୍ଟା ହେଉ, ଆଜି ପର୍ଯ୍ୟନ୍ତ ସରକାର ଗୋଟେ ଆମକୁ ଦେଇପାରୁନାହାନ୍ତି। ବାରମ୍ବାର ରାଲି ମାଧ୍ୟମରେ କି ଆମେ ପ୍ରେସ୍ ମିଟ୍ ବାବଦରେ ଏସବୁ ଦେଲେ ବି ସରକାର ଆମର ଦୃଷ୍ଟିଗୋଚର ଦେଉନାହାନ୍ତି। MP ଅଛନ୍ତି ଆମର, ML ଅଛନ୍ତି ଆମର, ଯେଉଁ ଗ୍ରାସରୁଟ୍ରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଅଛନ୍ତି ଆମର ଆଦିବାସୀ ସମାଜର ନେତା OS IAS। ତେଣୁକରି ଏ ସମାଜକୁ ଆମେ ଆଜି ଆଗକୁ ନେବା ପାଇଁ ଆଜି ମୁଣ୍ଡ ଟେକିଛି ଜ଼ିଲ୍ଲା ଆଦିବାସୀ ସମାଜ ମହାସଂଘ। ଆମେ କେବେ ବି ଏଟାକୁ ପଛଘୁଞ୍ଚା ଦେବୁ ନାହିଁ। ଦରକାର ପଡ଼େ ଆଜି ଦେଖନ୍ତୁ ମାଥିଲି ବ୍ଲକ ହେଉ, ମାଲକାନଗିରି ଜିଲ୍ଲା ସାରା ହେଉ, ଚାଷୀମାନଙ୍କର ଅବସ୍ଥା, ଯେହେତୁ ଚାଷୀମାନେ କମ୍ ସେ କମ୍ ଗୋଟେ ସାର ମାରିବା ପାଇଁ, ଗୋଟେ ଚାଷୀର ସାର କିଣିବା ପାଇଁ ଗଲେ ସାର୍ ମା ଦୋକାନ ବଜାରରେ ଯେଉଁ ନା ଚାଲିଛି ଯେ ହଜାର ହଜାର ଟଙ୍କା ନେଇକରି ସାର ଦେଉଛନ୍ତି, ସାମାନ୍ୟ ୟୁରିଆ, ଯେ ୟୁରିଆ ଆମକୁ ମିଳୁନାହିଁ, ଚାଷୀ ହନ୍ତସନ୍ତ ହେଉଛନ୍ତି। ଏଇଟା କହିଲେ ବି ଆମେ ସରକାରକୁ ଦୃଷ୍ଟିଗୋଚର ଦେଲେ ବି ସେମାନେ ଶୁଣୁନାହାନ୍ତି। ତେଣୁ ଆମେ ଚାଷୀ ତରଫରୁ ଆମେ ବି ତାଙ୍କୁ ନିନ୍ଦା ଦେଉଛୁ, ଜ଼ିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ନିନ୍ଦା ଦେଉଛୁ। ଏବଂ ସେଟା ତା ସଙ୍ଗେ ସଙ୍ଗେ ସାର୍ ମାଲକାନଗିରି ଜିଲ୍ଲାରେ ମାଣ୍ଡି ସମସ୍ୟା ଯେଉଁ ପ୍ରକାର ଯେଉଁ ଅବ୍ୟବସ୍ଥା ଚାଲିଛି, ତ ଆମେ ରେଜିଷ୍ଟ୍ରେସନ କରିବା ପାଇଁ ବାପାର ନାଁରେ ରହିଲେ ହେବା ପାଇଁ ମନା କରୁଛନ୍ତି, ଜେଜେବାପାର ନାଁରେ ରହିଲେ ମନା କରୁଛନ୍ତି। ଏଣୁକରି ଆମେ ସମାଜ ତରଫରୁ, ସଂଗଠନ ତରଫରୁ ନିନ୍ଦା କରୁଛୁ। ଏଟାକୁ ବି ସମସ୍ତେ ମାଣ୍ଡି ତୁରନ୍ତ ବ୍ୟବସ୍ଥା କରାଯାଉ।
ଏଇଟା ଆମ ପାଇଁ ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାଲକାନଗିରି ଜିଲ୍ଲାରେ ରେଳ ଷ୍ଟେସନ ହେବ, ରେଳଗାଡ଼ି ଚାଲିବ। କିନ୍ତୁ ରେଳଗାଡ଼ି ନାଁରେ ଆମର ଯେଉଁ ଜମି ଅଧିଗ୍ରହଣ ହେଉଛି, ଅଣ ଆଦିବାସୀମାନଙ୍କୁ ଯେତିକି ମୂଲ୍ୟ ଦିଆଯାଉଛି, ଆଦିବାସୀମାନଙ୍କୁ କିଛି ଉପେକ୍ଷିତ କରାଯାଉଛି। ସେଥିପାଇଁ ଆମେ ନିବେଦନ କରୁଛୁ, ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଆମେ ନିବେଦନ କରୁଛୁ, ଯାହା ଅଛି ଆଦିବାସୀମାନଙ୍କ ଜମି ଯାହା ଅଛି, ଅଣ ଆଦିବାସୀମାନଙ୍କ ଜମି ଯାହା ମୂଲ୍ୟ ଅଛି, ତାର ଉଚିତ ମୂଲ୍ୟ ପ୍ରଦାନ କରାଯାଉ।